ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡିଆ ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାର ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଆସାମର ସିଲଚର ଅଞ୍ଚଳରୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ହିମାଦ୍ରି ଦାସ ଓରଫ ରହିମ ଖାଁ ଓ ତାର ପତ୍ନୀ ଆୟେଶା ବେଗମ। ଏଭଳି ନାରକୀୟ କାଣ୍ଡର କାରଣ ସମ୍ପତ୍ତି ଲାଭ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା।
21 ସେପ୍ଟେମ୍ବର ରାତି 8ଟା ହିମାଦ୍ରି ଓ ଆୟେଶା ଆସି ପହଞ୍ଚିଥିଲେ ଦୀନବନ୍ଧୁଙ୍କ ଦିନାଡିଆସ୍ଥିତ ବାସଭବନରେ। ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଦୀନବନ୍ଧୁଙ୍କ ପରିବାର ସହିତ ହିମାଦ୍ରିର ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ତିନି ଥର ଦୀନବନ୍ଧୁଙ୍କ ଘରକୁ ବି ଆସିଥିଲେ। ଘରର ଅବସ୍ଥିତି, କିଏ କିଏ ରହୁଛନ୍ତି ସବୁ ସୂଚନା ବି ସଂଗ୍ରହ କରିନେଇଥିଲେ। ରାତିରେ ଦୀନବନ୍ଧୁଙ୍କ ଘରେ ଖାଇ ବି ଥିଲେ ହିମାଦ୍ରି ଓ ଆୟେଶା। ପରେ କିଛି ଟଙ୍କା ଧାର ମାଗିଥିଲେ, ହେଲେ ଦୀନବନ୍ଧୁ ମନା କଲେ। ରାତିରେ ସମସ୍ତେ ଶୋଇବା ପରେ ଦୀନବନ୍ଧୁଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ କରିଥିଲେ ସ୍ୱାମୀ ସ୍ତ୍ରୀ। ଦୀନବନ୍ଧୁଙ୍କ ପତ୍ନୀ ଉଠି ପଡ଼ିବାରୁ ତାଙ୍କୁ ବି ହତ୍ୟା କଲେ। ପରେ 10 ବର୍ଷ ଓ 4 ବର୍ଷର ଦୁଇ ଝିଅଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ ଦୁଇ ଅଭିଯୁକ୍ତ।
ଯେତେବେଳେ ହଜବେଣ୍ଡକୁ ମାରୁଥିଲେ, ୱାଇଫ୍ ଉଠିଗଲେ ଏବଂ wife was a strong lady. Wife ଧରି ପକାଇଲେ, ୱାଇଫ୍ ଧରିକି ଖୁବ୍ ରେଜିଷ୍ଟ କଲେ। ରେଜିଷ୍ଟ କଲା ବେଳକୁ ଯିଏ ୟାଙ୍କର ସ୍ତ୍ରୀ, ସିଏ ଆଟାକ୍ କରି ୱାଇଫ୍କୁ ମାରିଲେ। ମୋର 30 ବର୍ଷ ଚାକିରି ଭିତରେ ବହୁତ କମ୍ ଏ ପ୍ରକାର ନୃଶଂସ ହତ୍ୟାକାଣ୍ଡ ଦେଖିଛି, ଯେଉଁଥିରେ ଛୋଟ ପିଲାଙ୍କୁ ବ୍ରୁଟାଲି ତାଙ୍କର ଅନ୍ତ ପର୍ଯ୍ୟନ୍ତ ବାହାର କରିଦିଆଯାଇଥିଲା।
ପୁରା ହତ୍ୟା ଥିଲା ଯୋଜନାବଦ୍ଧ। ହତ୍ୟାକାଣ୍ଡ ଘଟାଇବା ପରେ ସୁନା ଗହଣା ଓ ମୋଟରସାଇକେଲ ଧରି ଚମ୍ପଟ ମାରିଥିଲେ ହିମାଦ୍ରି ଓ ଆୟେଶା। କ୍ରାଇମବ୍ରାଞ୍ଚର 4ରୁ 5 ଟିମ୍ ତନାଘନା ଆରମ୍ଭ କଲା। ଦେଶର ବିଭିନ୍ନ ସ୍ଥାନକୁ ଯାଇ ଖୋଲତାଡ଼ ବି କଲା। ଆଉ ଶେଷରେ ଆସାମର ସିଲଚରରୁ ସେମାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 20ରୁ 25 ଅଧିକାରୀ ତଦନ୍ତରେ ଲାଗିଥିଲେ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି crime branch.
Large team of around 20-25 officers ଦିନ ରାତି କାମ କରିଛନ୍ତି। ଇଣ୍ଡିଆର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ଫିଲ୍ଡ ଇନଭେଷ୍ଟିଗେସନ, ବିଭିନ୍ନ କ୍ଲୁକୁ ଡେଭଲପ କରିକି କମ୍ପ୍ଲିଟଲି ଅନନୋନ୍ କେସ୍କୁ ଡିଟେକ୍ଟ କରାଯାଇଛି।
ହିମାଦ୍ରି ଓ ଆୟେଶା ଛତିଶଗଡ଼ ରାୟପୁରରେ ରହୁଥିଲେ। ଟଙ୍କା ଓ ସୁନା ଗହଣା ଲୁଟ୍ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ହୋଇଥିବା କ୍ରାଇମବ୍ରାଞ୍ଚ କହିଛି।
ବର୍ତ୍ତମାନ ଜଣାପଡ଼ୁଛି ଯେ କ୍ରାଇମର ମୋଟିଭ ହେଉଛି କ୍ରାଇମ୍ ଫର୍ ଗେନ୍, ଟଙ୍କା ପଇସା ଲୁଟିବା ପାଇଁ ନିର୍ମମ ଭାବରେ ଏ ହତ୍ୟାକାଣ୍ଡ କରାଯାଇଛି।
ମାତ୍ର 15 ଦିନରେ କ୍ରାଇମବ୍ରାଞ୍ଚ ଏହି ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟାଇଛି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।